ଦେଖନ୍ତୁ, ଆମର ଭେଣ୍ଡି ସହିତ ଦହି ନଡ଼ିଆ ସହିତ ମିଶିକି ଗୋଟେ ରେସିପି ପ୍ରସ୍ତୁତ ହେଇଛି। ତ ଏଇଟା ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଆପଣ ଏଇଟା ନିହାତି ଟ୍ରାଏ କରିବେ, ଏଇଟା ୟୁନିକ୍ ରେସିପି। ମୁଁ ଖାଲି ଟେଷ୍ଟ କରି
ତେଲ ତାତିଗଲାଣି, ମୁଁ ତା ଦେହରେ ଶୁଖିଲା ଲଙ୍କାରୁ ଦୁଇଟା ପକଉଛି। ତ ମୁଁ ଜିରା ଆଉ ସୋରିଷରୁ କିଛି ନେଇଛି, ତାକୁ ପକଉଛି। ଏବେ ଆ ଦେହରେ ଭେଣ୍ଡିଟା ପକେଇ ଦଉଛି। ଭେଣ୍ଡିରେ ମୁଁ ଲୁଣ ଦେଇ ଦଉଛି, ସ୍ୱାଦ ଅନୁଯାୟୀ ଲୁଣ। ହଳଦୀ ଦେଇ ମୁଁ ଭେଣ୍ଡିଟାକୁ ଭାଜିଦେବି। ଭେଣ୍ଡିଟା ଆମର ଭାଜି ହବ। ଭେଣ୍ଡିଟା ଯୋଉ ଲାଳ ଅଂଶଟା ମରିଲା ପର୍ଯ୍ୟନ୍ତ ଭେଣ୍ଡିଟା ଭଜା ହବ। ମୁଁ ଘୋଡ଼େଇକି ଛାଡ଼ି ଦଉଛି। ଆଉ ହାଇ ଫ୍ଲେମ୍ରେ ହିଁ ଭାଜିବେ ଭେଣ୍ଡିଟା, ତ ଶୀଘ୍ର ଭାଜି ହବ। ଆମର ଭେଣ୍ଡିଟା ଅଧା ଭାଜି ହେଇଗଲାଣି। ମୁଁ ତା ଦେହରେ ଅବିକା କିଛି ଭୃସଙ୍ଗ ପତ୍ର ପକେଇ ଦଉଛି, ତ ଭଲ ବାସ୍ନା ବି ଆସିବ ଭେଣ୍ଡିର। ତ ମୁଁ ଭେଣ୍ଡି ପାଇଁକି ଗୋଟେ ପେଷ୍ଟ ବନଉଛି। ତା ପାଇଁକି ମୁଁ ନେଇଛି ନଡ଼ିଆ କୋରା କିଛି, କଞ୍ଚା ଲଙ୍କାରୁ ଗୋଟେ, ଆଉ ଭୃସଙ୍ଗ ପତ୍ର କିଛି, ଆଉ ଏ ଅଦାରୁ ଖଣ୍ଡେ। ଅଦାକୁ କାଟିକି ପକେଇଦେଲେ ଭଲସେ ମିକ୍ସ ହେଇଯିବ। ଆଉ ଦହି ଗୋଟାଏ କପ୍। ମୁଁ 250 ଭେଣ୍ଡିରେ ଗୋଟାଏ କପ୍ ଦହି ନେଇଛି। ତ ଆକୁ ଏବେ ମୁଁ ମିକ୍ସ କରିଦେବି। ମୁଁ ଏବେ ଦହି ଆଉ ନଡ଼ିଆର ପେଷ୍ଟଟା ବନେଇ ଦଉଛି। ତ ଆମର ଏ ପେଷ୍ଟଟା ବନିଗଲା ଦହି ଆଉ ନଡ଼ିଆର, ପୁରା ଭଲ କରି ଗ୍ରାଇଣ୍ଡ ହେଇଯାଇଛି। ତ ଆମର ଭେଣ୍ଡିଟା ଦେଖିବା କ'ଣ ହେଲାଣି। ଭେଣ୍ଡି ଆମର ଭଲ କରି ଭାଜି ହେଇଗଲାଣି। ଭେଣ୍ଡିର ଯେମିତି ଲାଳ ଅଂଶଟା ତାର ମରିଯିବ, ତ ଆମେ ତାକୁ ସେମିତି ହିଁ ଭାଜିବା। ଆମର ଭେଣ୍ଡିଟା ପୁରା ଭାଜି ହେଇଗଲାଣି। ତ ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଭେଣ୍ଡିଟା ଆମର ଥଣ୍ଡା ହେଲା ପରେ ତ ଆମେ ଏ ପେଷ୍ଟଟା ତା ଦେହରେ ଦେବା। ତ ଆପଣମାନେ ତ ଦହି ଭେଣ୍ଡି ଖାଇଛନ୍ତି, ତ ଆକୁ ବି ଥରେ ବନେଇକି ଖାଇବେ। ଆର ଟେଷ୍ଟଟା କେମିତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆକୁ ପରଟା ରୁଟି ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ। ଭେଣ୍ଡିଟା ପୁରା ଥଣ୍ଡା ହେଇଗଲାଣି। ମୁଁ ତା ଦେହରେ ଅବିକା ଏଇ ପେଷ୍ଟଟା ଦେଇଦେଉଛି, ଦହି ନଡ଼ିଆର ପେଷ୍ଟଟା। ଏଇଟାକୁ ଥରେ ଟ୍ରାଏ କରିବେ ଏମିତି ବନେଇବା ପାଇଁ, ଦେଖିବେ ଆର ଟେଷ୍ଟଟା କେତେ ବଢ଼ିଆ। ଯେହେତୁ ମୁଁ ଭେଣ୍ଡିରେ ଲୁଣ ପକେଇ ଭାଜିଥିଲି, ତ ଆଉ ମୋର ଲୁଣ ଦରକାର ନାହିଁ। ଯଦି ଆପଣମାନଙ୍କ ଲୁଣ ଟିକେ ଦରକାର, ତାହେଲେ ପକେଇବେ। ତ ମୁଁ ଏବେ ଏଥିରେ ସର୍ଭ କରୁଛି। ତା ଉପରେ ଆମେ ଟିକେ ଯୋଉ ଲଙ୍କା ଆଉ ଜିରାର ଗୁଣ୍ଡ ଟିକେ ପକେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ, ଭଲ ବାସ୍ନା ହବ। ତ ମୁଁ ଲଙ୍କା ତ ବାଟିଥିଲି, କଞ୍ଚା ଲଙ୍କା, ତ ମୁଁ ଟିକେ ଗାର୍ନିସିଂ କରିଦଉଛି କଡ଼ିପତା ଆଉ।
ଆମର ଭେଣ୍ଡି, ଦହି ଆଉ ନଡ଼ିଆ ବନିକି ପ୍ରସ୍ତୁତ ହେଇଛି ଗୋଟେ ରେସିପି। ପାଖକୁ ଟିକେ ଆଣ। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଦେଖନ୍ତୁ, ଛୁଙ୍କ ପାଇଁ ଲଙ୍କା ଆଉ କଞ୍ଚା ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ପଡ଼ିକି ହେଇଛି। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଦେଖନ୍ତୁ, ଦହି ସହିତ ଭେଣ୍ଡି ଆଉ ନଡ଼ିଆ ବି। ବୋବାଲ, ବଢିଆ ହେଇଛି। ତ ଏଇ ରେସିପିର ଆମେ ନେମ୍ ଦେଇନୁ, ଏଇଟା ଆପଣମାନଙ୍କ ପାଇଁ ଛାଡ଼ି ଦେଇଛୁ। ଆପଣମାନେ ନେମ୍ ଦେବେ କି କୋଉ ରେସିପି ଆମେ ଦବୁ। ତ ବଢିଆ ହେଇଛି, ଏଇଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ଦହି ପୁରା ଭରପୁର ମାତ୍ରାରେ ପଡିଛି ଆଉ ବଢିଆ ପୁରା କମ୍ବିନେସନ ଭେଣ୍ଡି ଆଉ ଦହି।
ଯେମିତି ମାମା କହୁଥିଲେ ଭେଣ୍ଡି ଭଜା ଖାଇଦେବେ, ହେଲେ ଏଇଭଳିଆ ରାଇତା କରି ଖାଆନ୍ତୁ, ବଢିଆ ଲାଗିବ। ଆଉ ଏଇ ସିଜନ ହିଁ ଖାଇବେ, ଠିକ ଅଛି? ତ ଏଇ ରେସିପି ଆପଣ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହବା। ରହୁଛି, ଜୟ ଜଗନ୍ନାଥ।